ଅବହେଳିତ ଅବସ୍ଥାରେ ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ। ନୂତନ ସରକାର ଆସିବା ପରେ ଯେମିତି କୋମାରେ ଅକ୍ସିଟୁରିଜିମ ଯୋଜନା। ନନ୍ଦନବନ ପ୍ରୋଜେକ୍ଟରେ ଲାଗିଛି ବ୍ରେକ୍। ବୌଦ୍ଧ ଜିଲ୍ଲାର ବୀରନରସିଂହପୁରଠାରେ ନିର୍ମାଣ ହେଉଥିଲା ରାଜ୍ୟର ସବୁଠାରୁ ବଡ଼ ପରିବେଶ ଉଦ୍ୟାନ ନନ୍ଦନବନ। 1500 ଏକର ପରିମିତ ବିଶିଷ୍ଟ ସଂରକ୍ଷିତ ଜଙ୍ଗଲ ଚିହ୍ନଟ କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାଯାବର ନାମରେ ଏକ ରେଷ୍ଟୁରାଣ୍ଟ ଓ ମିଶନ ଶକ୍ତିର କିଛି ସ୍ନାକ୍ସ ଷ୍ଟଲ ମଧ୍ୟ ଆରମ୍ଭ ହୋଇଥିଲା। ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ନିର୍ମାଣ ନ ସରୁଣୁ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ପାଲଟିଲାଣି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ପର୍ଯ୍ୟଟନସ୍ଥଳୀ।
ନନ୍ଦନବନ ପାଇଁ ଆମେ ଶୁଣନ୍ତୁ, ଗୋଟେ ନିଜେ ମୁଁ ଇନିସିଏଟିଭ୍ ନେଇକରି ପ୍ରାୟ 4 କୋଟି ଟଙ୍କା ଦେଇଛି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳ, ଏ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନେକ ସମୟରେ ତାଙ୍କୁ କହୁଛୁ ଯେ ଆପଣ ଏଇ ଜିଲ୍ଲାରେ ହିଁ କିଛି ପ୍ଲାନିଂ କରନ୍ତୁ, ବାହାରୁ ଲୋକ ଆସିକି ପ୍ଲାନିଂ କରିପାରିବେନି। ଆପଣଙ୍କର ଯେହେତୁ ଜମି ବହୁତ ଅଛି ଆଉ ଜଙ୍ଗଲ ଅଛି, ତାକୁ ଆମେ କାଳକ୍ରମେ, ଖାଲି ଏଇ ପଇସାରେ ତ ହେବ ନାହିଁ, ସରକାରଙ୍କର ବିଭିନ୍ନ ସ୍କିମ୍ର ଫାଇଦା ନେଇକରି ପଶ୍ଚିମ ଓଡ଼ିଶାର ନନ୍ଦନକାନନ ହିସାବରେ କରିବା।
ବିକାଶ ନାଁରେ ଟୁରିଜିମ୍ ସେକ୍ଟରକୁ ନେଇକରି ଯେଉଁ କୋଟି କୋଟି ଟଙ୍କା ଆଲଟମେଣ୍ଟ ହେଲା, କିନ୍ତୁ ତାକୁ ଗୋଟେ କୌଣସି ପ୍ଲାନିଂ ନଥିଲା। ମୋତେ ଲାଗୁଛି କୌଣସି ପ୍ଲାନିଂ ନାହିଁ ଯେ କେବଳ ଠିକାଦାର କରିକିରି, ଠିକାଦାରୀ କରିକି କେମିତି ପିସି ଆଦାୟ କରାଯିବ, ସେଇ ମୋତେ ଲାଗୁଛି ସେଇଭଳିଆ ବ୍ୟବସ୍ଥାରେ ଏମାନେ ଚାଲିଥିଲେ। ଅନେକ ଜିନିଷ ଭାଙ୍ଗି ଭୁଙ୍ଗା ଯାଇଛି ବର୍ତ୍ତମାନ, ଆଉ ଚୋରି ହେଇଗଲାଣି, କୌଣସି ରକ୍ଷଣାବେକ୍ଷଣ ନାହିଁ ସେଇଥିରେ ଏବଂ କୌଣସି ଭିଜନ ନଥିଲା ଭଳିଆ ଲାଗୁଛି।
2022 ମସିହାରେ ଅକ୍ସି ଟୁରିଜିମରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତ ଓ ଜିଲ୍ଲା ପ୍ରଶାସନର ପ୍ରୟାସରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ପର୍ଯ୍ୟଟକମାନେ ବ୍ୟସ୍ତବହୁଳ ଜୀବନରୁ ଏଠାକୁ ଆସି ପରିବାର ସହ ସମୟ ଅତିବାହିତ କରି ଶାନ୍ତି ପାଇବେ। କିନ୍ତୁ ଆଜକୁ 3 ବର୍ଷ ବିତି ଯାଇଥିଲେ ବି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସରିପାରୁନାହିଁ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପ୍ରକଳ୍ପ ନିର୍ମାଣ ନାଁରେ ଏଠି ମହା ଘୋଟାଲା ହୋଇଛି, ଯାହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି। କ୍ଷେତ୍ର ପରିଦର୍ଶନ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୂତନ ଜିଲ୍ଲାପାଳ କହିଛନ୍ତି।
ମେଣ୍ଟେନାନ୍ସ ଅଭାବରୁ ଆଜି ସବୁତକ ଉଜୁଡ଼ି ଯାଇଛି ଆଉ ତାର କିଛି ସତ୍ତା ନାହିଁ। ନନ୍ଦନବନରୁ ପୁରା ଦିନ ଦ୍ୱିପହରେ ଗଛ କଟା ଚାଲିଛି। ତାମ୍ବିଦର ଅକ୍ସି ଟୁରିଜମ ସ୍ଥଳରୁ ଯେଉଁ ନିର୍ମାଣ ହୋଇଥିଲା ବିଭିନ୍ନ ପର୍ଯ୍ୟଟକଙ୍କ ପାଇଁ ସୁବିଧା ପାଇଁ, ତାହା ଆଜି ନାହିଁ, ତାହା ମଧ୍ୟ ଉଜୁଡ଼ି ଯାଇଛି। ପୂର୍ବ ସରକାର ବ୍ୟାପକ ଭାବରେ ଅର୍ଥ ବିନିଯୋଗ କରି ଏସବୁ କାର୍ଯ୍ୟକ୍ରମ କରିଥିଲେ। ତେଣୁ ବର୍ତ୍ତମାନର ସରକାର ଏସବୁର ରକ୍ଷଣାବେକ୍ଷଣ ଏବଂ ପୁନରୁଦ୍ଧାର ଲାଗି ଚେଷ୍ଟା କଲେ ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ହୋଇପାରିବ।
ଟୁରିଜିମକୁ ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରାଧାନ୍ୟ ଦିଆଯିବ, କିନ୍ତୁ ଯେଉଁଗୁଡ଼ାକ ରହିଛି ତାକୁ ଆମେ ଫିଲ୍ଡ ଭିଜିଟ୍ କଲା ପରେ କ'ଣ କରାଯିବ ଆମେ ବ୍ୟବସ୍ଥା କରିବୁ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବିଷୟରେ ଆପଣ କହୁଛନ୍ତି, ମୁଁ ନନ୍ଦନବନ ତ ଆସିକି ମୁଁ ଜଏନ୍ କଲା ପରେ ତାର ନନ୍ଦନ ପ୍ରକଳ୍ପକୁ ମୁଁ ଭିଜିଟ୍ କଲା ପରେ I can tail.
ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ନାଁରେ କୋଟି କୋଟି ଟଙ୍କା ଚଳୁ କରିଦେଲେ ଠିକାଦାର ଓ ଯନ୍ତ୍ରୀ, କିନ୍ତୁ ସବୁ ଜାଣି ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ବୌଦ୍ଧରୁ ସିମୋନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।